ବିବାହ ପୂର୍ବରୁ ରକ୍ତଦାନ ଶିବିର ଆୟୋଜନ କରି ଉଦାହରଣ ସୃଷ୍ଟି କଲେ ପରିବାର ଲୋକେ। ବିବାହ କାର୍ଯ୍ୟରେ ଯୋଗ ଦେବାକୁ ଆସିଥିବା ବନ୍ଧୁ ଓ ପରିଜନମାନେ ମଧ୍ୟ ରକ୍ତଦାନ କରି ବିବାହର ଶୁଭେଚ୍ଛା ଜଣାଇଛନ୍ତି। ଯାଜପୁର ସୀମାନ୍ତ ଷୋଳମପୁର ପଞ୍ଚାୟତର ବରାହ ନୂଆପଡ଼ା ଗାଁରେ ଚକ୍ରଧର ନାୟକ ସ୍ମାରକୀ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସ୍ବର୍ଗତ ଚକ୍ରଧରଙ୍କ ନାତି ଆଶିଷଙ୍କ ବିବାହ ଆସନ୍ତା ୬ ତାରିଖ ହେବାକୁ ଥିବା ବେଳେ ଆଜି ଅନୁଷ୍ଠିତ ରକ୍ତଦାନ ଶିବିରରେ ପରିବାରର ସଦସ୍ୟ ଓ ବନ୍ଧୁ ପରିଜନମାନେ ରକ୍ତଦାନ କରିଥିଲେ। ଆଶିଷ ବାୟୁସେନାରେ କାମ କରୁଥିବା ବେଳେ ତାଙ୍କ ଦ୍ୱାରା ଏଭଳି ଉଦ୍ୟମକୁ ବେଶ ପ୍ରଶଂସା କରାଯାଇଛି। ଏହି ଶିବିରରେ ଆଶିଷଙ୍କ ପରିବାର ପକ୍ଷରୁ ୧୫ ଜଣ ରକ୍ତଦାନ କରିଥିବା ବେଳେ ପଡ଼ୋଶୀ ଓ ଗ୍ରାମବାସୀଙ୍କ ସହଯୋଗରେ ୫୦ ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ଜେଜେ ସ୍ୱର୍ଗତ ଚକ୍ରଧର ନାୟକ ଜଣେ ସମାଜସେବୀ ଥିଲେ। ସେ ତାଙ୍କ ଜୀବନ କାଳରେ ବହୁତ ଲୋକମାନଙ୍କର ବହୁତ ପ୍ରକାରରେ ସାହାଯ୍ୟ କରିଛନ୍ତି। ଦେଶ ସେବା, ସମାଜ ସେବା ତାଙ୍କର ସବୁବେଳେ ଜୀବନର ଉଦ୍ଦେଶ୍ୟ ଥିଲା। ତ ମୁଁ ଇଣ୍ଡିଆନ୍ ଏୟାରଫୋର୍ସରେ କାର୍ଯ୍ୟରତ ଅଛି, କାନପୁରରେ ପୋଷ୍ଟିଂ ମୋର। ଆଜି ମୋର ୬ ଡିସେମ୍ବରରେ ମୁଁ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛି। ତ ଏଇ ମହତ କାମରେ ମୁଁ ଭାବିଲି ମୋ ଜେଜେଙ୍କର, ମୋ ବାପାମାନଙ୍କର ଯେଉଁ ଲିଗାସି ଥିଲା ସମାଜ ସେବାର, ସେଇଟାକୁ ମୁଁ ଆଗକୁ ଜାରି ରଖିବି। ସେଥିପାଇଁ ମୋ ଗ୍ରାମବାସୀମାନେ ମୋତେ ବହୁତ ଉତ୍ସାହ ପ୍ରଦାନ କଲେ ଓ ମୋ ପରିବାରର ସ୍ୱଜନମାନଙ୍କର ଉତ୍ସାହରେ ମୁଁ ଆଜି ଗୋଟେ ରକ୍ତଦାନ ଶିବିରର ଆୟୋଜନ କରିଛୁ। ଏ ମେଡ଼ିକାଲ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନଙ୍କର ମଧ୍ୟ ବହୁତ ସହଯୋଗ ମିଳିଛି ମୋତେ। ଆମେ ଯେତିକି ଟାର୍ଗେଟ୍ କରିଛୁ, ଏପର୍ଯ୍ୟନ୍ତ ୩୦ ୟୁନିଟ୍ ବ୍ଲଡ଼ ସ୍ୱେଚ୍ଛାକୃତ ମାନେ ଦେଇସାରିଲେଣି, ଆଉ ୫୦ ୟୁନିଟ୍ କ୍ରସ୍ କରିବାକୁ ଆମେ ଟାର୍ଗେଟ୍ ରଖିଛୁ। ତ ସମସ୍ତେ ବାହାଘରକୁ ଗୋଟେ ସେଲିବ୍ରେସନ୍ ଭଳିଆ ମାନନ୍ତି। ଆମେ ୟାଠୁ ବଡ଼ ମହତ କାମ, ଆଜିକାଲି ଆମ ଇଣ୍ଡିଆ ହେଉ କି ୱାର୍ଲଡରେ ହେଉ, ଥାଲାସେମିଆ ପେସେଣ୍ଟ ମାନେ ବହୁତ ଅଛନ୍ତି, ଯେଉଁମାନଙ୍କୁ ଗୋଟେ ୟୁନିଟ୍ ରକ୍ତଦାନ ରକ୍ତ ମିଳିବା ପାଇଁ ବହୁତ କଷ୍ଟ ହେଉଛି। ତ ଆମେ ଯେହେତୁ ଗୋଟେ ଦେଶ ଇଣ୍ଡିଆନ୍ ଏୟାରଫୋର୍ସ ଅଛୁ, ମୋ ସାନ ଭାଇ ବି ଇଣ୍ଡିଆନ୍ ଏୟାରଫୋର୍ସ ଅଛି, ତ ଆମମାନଙ୍କୁ ଛୁଆବେଳୁ ଆମ ବାପାମାନେ ସମାଜସେବା ପାଇଁ ସବୁବେଳେ ପ୍ରେରିତ କରିଛନ୍ତି। ତ ସେଇ ଲିଗାସିକୁ ମେଣ୍ଟେନ୍ କରିବା ପାଇଁ ଆମେ ଆଜି ରକ୍ତଦାନ ଶିବିରର ଆୟୋଜନ କରୁଛୁ। କାରଣ ମୁଁ ସବୁବେଳେ ଶୁଣିଛି କି "Donate your blood and win your hearts and wear your heart on your sleeves." ତ ସେଇ ଉଦ୍ଦେଶ୍ୟକୁ ପରିପୂରଣ କରିବା ପାଇଁ ମୋ ଗ୍ରାମବାସୀ ଓ ମୋ ପରିବାରବାସୀଙ୍କ ସହଯୋଗରେ ଆଜି ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି।
ପରିବାରରୁ କେତେ ଜଣ ରକ୍ତ ଦେଲେଣି?
ପରିବାରରୁ ମୋର ୧୫ ଜଣ ଦେଇସାରିଲେଣି। ଆଉ ମୋ ଗ୍ରାମବାସୀମାନେ ବି ୧୫ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାକୃତ ଭାଇମାନେ ଆପେ ଆପେ ଆସି ନିଜ ଖୁସିରେ ରକ୍ତଦାନ କରିକି ଯାଉଛନ୍ତି। ଆଜି ମୁଁ ବହୁତ ଖୁସି। ମୋ ଜୀବନର ନେକ୍ସଟ ଇନିଂସ ଆରମ୍ଭ ହେବାରୁ ଏଭଳିଆ ମହତ କାମ ମୋ ଜୀବନରେ ଏମିତି ମୁଁ ଆଗକୁ ଆହୁରି କରିବା ପାଇଁ ଉତ୍ସାହିତ ହେବି। କାରଣ ମୋ ଜେଜେ ସବୁବେଳେ କୁହନ୍ତି କି କିଛି ଭଲ କାମ କରିବା ପାଇଁ କିଛି ପ୍ରଫେସନ୍ ଦରକାର ନାହିଁ। Good work has no profession. କେହି କେଉଁ ବି ଷ୍ଟେପ୍ରେ ରୁହନ୍ତୁ, ସେମାନେ ଦେଶ ପାଇଁ, ସମାଜ ପାଇଁ କିଛି ନା କିଛି କରିପାରିବେ ନିଜ।
ବାପା ତ ଜାଣିଛି, ଚକ୍ରଧର ନାୟକ, ସେ ବହୁତ ଭଲ ଲୋକ ଥିଲେ। ତାଙ୍କୁ ସମସ୍ତେ ଝୁରନ୍ତି। ଗାଁ ଗ୍ରାମବାସୀ ଏପର୍ଯ୍ୟନ୍ତ ମନେ ରଖିଛନ୍ତି ତାଙ୍କୁ। ସେଥିପାଇଁ ଆମେ ରକ୍ତଦାନ, ସମସ୍ତ ସହଯୋଗ ରକ୍ତଦାନ ଶିବିର ଖୋଲୁଛୁ। ଆଉ ବଡ଼ ନାତି ବ୍ଲଡ଼ ଦେଉଛନ୍ତି, ବିଭୂତି ଭୂଷଣ ନାୟକ, ବଡ଼ ବଡ଼ ଭାଇର ପୁଅ। ଆଉ ଦୁଇ ଭାଇ ପୁତୁରା ଇଏ ବି ଦେଇଛନ୍ତି। ଆଉ ରକ୍ତଦାନ ମହତ୍ଵପୂର୍ଣ୍ଣ ଭାବିକିନି ଆମେ ଏସବୁ କାର୍ଯ୍ୟ କରିବାକୁ ଯାଉଛୁ। ଦେଉଛନ୍ତି ପୁତୁରା ପୁଅ ସବୁ। ପୁଅମାନେ ତ ଏଜ୍ ହେଲାଣି, ଦେଇପାରିବେନି। ଆଉ ପୁତୁରା ମାନେ, ନାତିମାନେ ସବୁ ଦେଇ ଦେଉଛନ୍ତି।
କେତେ ଗର୍ବିତ?
ତ ଆମେ ଗର୍ବିତ। ଆମେ ମହତ କାମ କରିବାକୁ ଯାଉଛୁ ବାପାଙ୍କ ଉଦ୍ଦେଶ୍ୟରେ। ସେଇଟା ଆମର ବଡ଼ ଗର୍ବର ବିଷୟ।
ଦୁଇ ଭାଇ ଏୟାରଫୋର୍ସ ଅଛନ୍ତି। ଆଉ ତାଙ୍କ ଜେଜେ ଯିଏ ଥିଲେ, ସେ ଜଣେ ମାନେ ଗାଁ ଆମ ବରାନୂଆପଡ଼ା ଗ୍ରାମର ଜଣେ ମୁରବୀ ତୁଲ୍ୟ ଲୋକ ଥିଲେ। ଆମେ ଛୋଟବେଳେ ଦେଖିଛୁ, ଗାଁରେ ଛୋଟ ମୋଟ ଡିସ୍ପ୍ୟୁଟ୍ ହେଲେ ସେମାନେ ଡିସ୍ପ୍ୟୁଟ୍କୁ ମାନେ ସଲ୍ଭ କରନ୍ତି। ତା ଛଡ଼ା ବିବାହ ହେଲା, ବିବାହ ବାର୍ଷିକ ହେଲା, ବ୍ରତଘର ହେଲା କିମ୍ବା ଜମିଜମା ଡିସ୍ପ୍ୟୁଟ୍ ହେଲେ ସେମାନେ ସେ ଯାଇକିରି ସବୁବେଳେ ଡିସ୍ପ୍ୟୁଟ୍କୁ ମାନେ ସଲ୍ଭ କରନ୍ତି। ତେଣୁ ତାଙ୍କର ଯେଉଁ ନାତି ଦୁଇ ଜଣ ଅଛନ୍ତି, ସେ ନାତି ଜଣ ଏୟାରଫୋର୍ସରେ ସର୍ଭିସ୍ କରିଛନ୍ତି। ତାଙ୍କର ବଡ଼ ନାତିଙ୍କର ଆମର ଏଇ ୬ ଡିସେମ୍ବର ମ୍ୟାରେଜ୍ ହେବା ପାଇଁ ଯାଉଛି, ଯାହାକି ଆପଣମାନେ ଜାଣିଥିବେ, ଆମର ଭଣ୍ଡାରୀପୋଖରୀ ଜିଲ୍ଲାର ଆମର ଯିଏ MP ଅଛନ୍ତି ମଞ୍ଜୁଲତା ମଣ୍ଡଳ, ତାଙ୍କ ଝିଆରୀ ଏବଂ ଆମର ଯେଉଁ ଧାମନଗର ଯିଏ ଏକ୍ସ MLA ଥିଲେ ମୁକ୍ତିକାନ୍ତ ମଣ୍ଡଳ, ତାଙ୍କର ଝିଆରୀ ପାଇଁ ୟାଙ୍କର ମ୍ୟାରେଜ୍ ହେବା ପାଇଁ ଯାଉଛି। ତେଣୁ ଇଏ ବିବାହ ବନ୍ଧନରେ ବନ୍ଧିତ ହେବା ପୂର୍ବରୁ ଗୋଟେ ତାଙ୍କର ଜେଜେଙ୍କର ଗୋଟେ ମାନେ ସ୍ମରଣ କରିବା ପାଇଁ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠାନ କରୁଛନ୍ତି, ଯାହାକି ଆପଣମାନେ ଜାଣିଥିବେ ରକ୍ତର ବହୁତ ଅଭାବ।
ତେଣୁ ରାସ୍ତାଘାଟରେ ଆକ୍ସିଡେଣ୍ଟ ହେଉଛି। ରକ୍ତ ପାଇଁ ଆମେମାନେ ଗୋଟେ ବୁନ୍ଦା ରକ୍ତ ପାଇବା ପାଇଁ ଆମକୁ ବହୁ ଜାଗା ବୁଲିବାକୁ ପଡ଼ୁଛି। ତେଣୁ ଗୋଟେ ମହତ୍ଵ କାମ ପାଇଁ ସେ ଆଗେଇ ଆସିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଏବଂ ଆମ ଗ୍ରାମବାସୀମାନେ ଆସିକି ଯେଉଁ ତାଙ୍କୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର।